ଯଦି ଆପଣ ଆଭରେଜ୍ ନେବେ, ଓଡ଼ିଶାରେ କିଛି ନା କିଛି ପ୍ରଭାବ ରହିବ, କାରଣ ଏ ସିଷ୍ଟମଟା ଉତ୍ତର ପଶ୍ଚିମ ଦିଗକୁ ଗତି କରୁଛି। 23 ତାରିଖ ପର୍ଯ୍ୟନ୍ତ ତାର ଉତ୍ତର ପଶ୍ଚିମ ଦିଗକୁ ଗତି ରହୁଛି। 23 ତାରିଖ ଆଫ୍ଟରନୁନ୍ ଥୋଡ଼ା ବହୁତ ଚେଞ୍ଜେସ୍ ଅନୁଭବ କରାଯାଉଛି। ଯଦି ଉତ୍ତର ପଶ୍ଚିମ ଗତିଟା କଣ୍ଟିନ୍ୟୁ ରହିଲା, ତାହେଲେ ଓଡ଼ିଶାରେ ତାର ପ୍ରଭାବ ପଡ଼ିବ। ଯଦି 23 ତାରିଖ ଆଫ୍ଟରନୁନ୍ ସ୍ଲାଇଟଲି ଉତ୍ତର ଆଡ଼କୁ ତାର ମୁଭମେଣ୍ଟ ରହିଲା, ତାହେଲେ ୱେଷ୍ଟବେଙ୍ଗଲ, ବାଂଲାଦେଶ ଆଡ଼କୁ ତାର ପ୍ରଭାବ ଅଧିକ ରହିବ। ଓଡ଼ିଶାରେ ବର୍ଷାର ପରିମାଣ ଯାହା ରହିବ, ଆଉ ଅଧିକ କିଛି। ଆଉ ଯଦି 23 ତାରିଖ ପରେ, ଯଦି 23ରୁ 24 ଭିତରେ ଯଦି ଉତ୍ତର ପଶ୍ଚିମ ଦିଗକୁ ତାର ଗତିଟା ମେଣ୍ଟେନ୍ ରହିଲା ଉତ୍ତର ପଶ୍ଚିମ ଦିଗରୁ, ତାହେଲେ ଓଡ଼ିଶାର ସେଣ୍ଟ୍ରାଲ ଓଡ଼ିଶାର କେଉଁ ଜାଗାରେ ତାର ହିଟ୍ କରିବାର ସମ୍ଭାବନା ରହୁଛି।
ତାହେଲେ ଆମେ କହିପାରିବା, ଯେହେତୁ ସେଣ୍ଟ୍ରାଲ ଓଡ଼ିଶା କହୁଛନ୍ତି, ମୋଷ୍ଟଲି କୋଉ ପାର୍ଟରେ ହିଟ୍ କରିବ ବୋଲି ଆମେ କହିପାରିବା, ଓଡ଼ିଶାର କେଉଁ ସ୍ଥାନରେ? କାହିଁକିନା ଗୋଟେ ଭୟ ସୃଷ୍ଟି ହୋଇଥାଏ ଯେତେବେଳେ ବାତ୍ୟା ହୋଇଥାଏ।
ଉତ୍ତର ଓଡ଼ିଶା ପକେଟରେ ଆପଣଙ୍କର ଧରି ନିଅନ୍ତୁ ଜଗତସିଂହପୁରରୁ ବାଲେଶ୍ୱର ଭିତରେ କେଉଁ ପଏଣ୍ଟରେ କ୍ରସ୍ କରିବାର ସମ୍ଭାବନା ରହୁଛି। ଆଉ ସେଥିରେ ଆପଣଙ୍କର ବର୍ଷାର ପରିମାଣ 23 ତାରିଖ ରାତିଠୁ ଆରମ୍ଭ କରି 24 ତାରିଖ ପର୍ଯ୍ୟନ୍ତ ଅଧିକ ରହିବ, 23 ରାତିରୁ 24 ରାତି ପର୍ଯ୍ୟନ୍ତ।
କୋଉ କୋଉ ସ୍ଥାନରେ ସାର୍ ବର୍ଷାର ପ୍ରଭାବ ଅଧିକ ରହିବ? ଏବଂ ଆଉ ଗୋଟିଏ ପ୍ରଶ୍ନ, ଯେତେବେଳେ ଆପଣ କହୁଛନ୍ତି ବାଲେଶ୍ୱରରୁ ଜଗତସିଂହପୁର ମଧ୍ୟରେ ଏହା ଅତିକ୍ରମ କରିବ, ସେତେବେଳେ ପବନର ବେଗ କେତେ ରହିବ, ସ୍ଥଳଭାଗରେ କ'ଣ କ୍ଷୟକ୍ଷତି ହୋଇପାରେ ଏବଂ ବର୍ଷା କେତେ ଅଧିକ ହେବ?
ପବନ ସ୍ପିଡ଼ 100 କିଲୋମିଟର ଠାରୁ ଆରମ୍ଭ କରି ଅଧିକା ବି ହେଇପାରେ, କିଛି କହି ହେଉନି। କିନ୍ତୁ ଏବେ ଯାହା ଆକଳନ ଜଣାପଡ଼ୁଛି, 100 କିଲୋମିଟର ବା ତାଠାରୁ ଟିକେ ଅଧିକ ହେବ, କିନ୍ତୁ ଏକ୍ଜାକ୍ଟଲି କହି ହେଉନି କେତେ ହେବ ପବନ। କିନ୍ତୁ ତାର ଡିପେଣ୍ଡ କରୁଛି ସେ 23 ତାରିଖ ପରେ ସେ ଦିଗଟା କେମିତି ମେଣ୍ଟେନ୍ କରୁଛି, ଆଉ ସେଇ ସମୟରେ ଆମର ଯେଉଁ ଓଡ଼ିଶା ଉପକୂଳରେ କେମିତି କ'ଣ ଫେଭରେବୁଲ୍ କଣ୍ଡିସନ୍ ରହୁଛି। ଯଦି କଣ୍ଡିସନ୍ ଫେଭର ହେଲା, ଥୋଡ଼ା ବହୁତ ଇଣ୍ଟେନ୍ସିଟି ବି ବଢ଼ିଯାଇପାରେ। ଆଉ ଯଦି ନ ଏଇ ପ୍ରକାର ଯେଉଁ ବର୍ତ୍ତମାନ ଯେଉଁ ସିଚୁଏସନ୍ ଅଛି, ସେ ସେଇ ନର୍ମାଲ ସେଇ ଆପଣଙ୍କର ଭେରି ସିଭିୟର ବା ସିଭିୟର ସାଇକ୍ଲୋନ୍ରେ କ୍ରସ୍ କରିପାରେ। ସେଥିପାଇଁ ସେଇ 100 କିଲୋମିଟର ପ୍ଲସ୍ ମାଇନସ୍ ହେଇପାରେ କିଛି। ଆଉ ବର୍ଷାର ପରିମାଣ ଆପଣ ଦେଖିବାକୁ ଗଲେ ସେଇ ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, ଯାଜପୁର, କେଉଁଝର, ଆପଣଙ୍କର ଢେଙ୍କାନାଳ, ଅନୁଗୁଳ, ଖୋର୍ଦ୍ଧା, କଟକ, ଏଇ ଯେଉଁ ପକେଟ୍ ରହିଛି, ଏଇ ପକେଟରେ ଅଧିକ ବର୍ଷାର ସମ୍ଭାବନା ରହୁଛି।
ବଡ଼ କଥା ହେଉଛି ଯେ ଆପଣ କହୁଛନ୍ତି ଆଇଦର ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ୟା ଫିର୍ ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ରୂପରେ ଗତି ରହିବ, ବର୍ଷାର ପ୍ରଭାବ 23ରୁ ରହିବ, କିନ୍ତୁ ସମୁଦ୍ର ମଧ୍ୟରେ ପବନ କେତେ ଅଧିକ ରହିବ? ସମୁଦ୍ର ଆପଣ ତ କହୁଛନ୍ତି ସ୍ଥଳଭାଗରେ 100 କିଲୋମିଟର ରହିବ ପର ଆୱାର, ସମୁଦ୍ର ମଧ୍ୟରେ କେତେ ରହିବ?
23 ତାରିଖରୁ ହିଁ 23 ତାରିଖରୁ ପବନର ପରିମାଣ ବଢ଼ିବ। 23 ତାରିଖରେ ବି ପବନ ସମୁଦ୍ର ଭିତରେ ବି ସେଇ 100, 120 ଭିତରେ ରହିବ। କିନ୍ତୁ ସ୍ଥଳଭାଗ ଆସିଲା ବେଳକୁ କ'ଣ ହେବ ସେଇଟା ତ ଏବେ କହିହେବନି। 24 ତାରିଖ କ୍ରସ୍ କରିବ, କିନ୍ତୁ ସେଇଟା କାଲି ମାନେ 21 ତାରିଖ ସନ୍ଧ୍ୟା ବା 22 ତାରିଖ ବେଳକୁ ତା ଭିତରେ ଆଉ ଟିକେ ସ୍ପଷ୍ଟ କରିହେବ। ଏପର୍ଯ୍ୟନ୍ତ ଏତେ କ୍ଲିଅର ନାହିଁ,
କିଛି ମଡେଲ ଆମେ ଦେଖୁଥିଲୁ, ଗ୍ଲୋବାଲ ମଡେଲ, ଯେମିତିକି GFS କଥା କୁହନ୍ତୁ, ECWMS କଥା କୁହନ୍ତୁ, ଏସବୁ ମଡେଲ ଭିନ୍ନ ଭିନ୍ନ ସ୍ଥାନରେ ବର୍ତ୍ତମାନ ବାତ୍ୟା ଲ୍ୟାଣ୍ଡଫଲ୍ କରିବ ବୋଲି କୁହାଯାଉଛି। ପର୍ଟିକୁଲାରଲି ଯଦି ଆମେ ଦେଖିବା ଓଡ଼ିଶା ଉପରେ ତାର ପ୍ରଭାବ ଆପଣ କହୁଛନ୍ତି ବର୍ଷାର ରହିବ ବୋଲି, ଲ୍ୟାଣ୍ଡଫଲ୍ କଲେ ପର୍ଟିକୁଲାର କେଉଁ ଅଞ୍ଚଳରେ ଲ୍ୟାଣ୍ଡଫଲ୍ କରିବ?
କାରଣ ଲ୍ୟାଣ୍ଡଫଲ୍ଟା ଡିପେଣ୍ଡ କରୁଛି ଆମର ଯେଉଁ 5.8 500 ମିଲିବାର କହୁଛନ୍ତି, ସେଇ ତାର ଯେଉଁ ଗୋଟେ ହାଇ ପ୍ରେସର ବେଲ୍ଟ ରହୁଛି, ସେଇ କରରେ ସେ ସାଧାରଣତଃ ସାଇକ୍ଲୋନ୍ଟା ପାସ୍ କରେ। ତାକୁ ଦେଖିବାକୁ ଗଲେ ସେ ଓଡ଼ିଶା ଭିତରେ ପଶିବାର ଚାନ୍ସ ରହୁଛି। କିନ୍ତୁ GFSର ଏ ଅନୁସାରେ ଦେଖିବାକୁ ଗଲେ ଆପଣଙ୍କର ୱେଷ୍ଟବେଙ୍ଗଲ ବା ବାଂଲାଦେଶ ରହୁଛି। ସେଥିପାଇଁ ଏବେ କିଛି କହିହେବନି, କାରଣ ଯେତେବେଳେ 22 ତାରିଖ ବେଳକୁ, କାରଣ ସାଇକ୍ଲୋନ୍ ଯେତେ ଫୋରକାଷ୍ଟ ହାର୍ଡ଼ଲି 2 ଦିନ ଖଣ୍ଡେ ଆଗରୁ ଆପଣ ତାର ଆକୁରାସି ଅଧିକ ରହେ, ତାର 5-6 ଦିନ ଆଗରୁ ଏତେ ଆକୁରାସି ରହିବନି। ସିଏ ଗୋଟେ ରେଫରେନ୍ସ ଆପଣ ନେଇପାରନ୍ତି, କିନ୍ତୁ 22 ତାରିଖକୁ ତାର ସ୍ପଷ୍ଟ ଚିତ୍ର ହେବ, କେଉଁ ଲୋକେସନରେ କ୍ରସ୍ କରିବ, ୱିଣ୍ଡ ସ୍ପିଡ଼ କେତେ ରହିବ। ଇଏ ଜଷ୍ଟ ଗୋଟେ ଆଭାସ ବା ରେଫରେନ୍ସ କୁହାଯାଇପାରେ, ଏଇ ପକେଟ୍ ଦେଇ ଯିବାର ରହୁଛି।
ଆଉ ଗୋଟିଏ କଥା ମଧ୍ୟ ଜାଣିବାକୁ ଚାହିଁବି, ଯେତେବେଳେ ଲ୍ୟାଣ୍ଡଫଲ୍ କରିବ ବୋଲି ଆପଣ କହୁଛନ୍ତି, ପୂର୍ବରୁ 2018 ମସିହା ଅକ୍ଟୋବର ମାସରେ ଆମେ ଏକ ବାତ୍ୟାକୁ ସମ୍ମୁଖୀନ କରିଥିଲେ, ସେଇଭଳି ଭୀଷଣ ବାତ୍ୟା ରୂପ ରହିବ ନା ତାଠୁ ଅଧିକ ପ୍ରଖର ରହିବ?
ନା, ଏବେ ମୁଁ କିଛି କରୁନି, କାରଣ ଏବେ କହିବାଟା ଡିଫିକଲ୍ଟ ରହୁଛି। କାରଣ ଆପଣଙ୍କର ଯେଉଁ ଗତକାଲି ବିଭିନ୍ନ ଜାଗାରେ ଥଣ୍ଡରଷ୍ଟର୍ମ ଆକ୍ଟିଭିଟି ରହିଲା, କାରଣ ସାଇକ୍ଲୋନ୍ର କ୍ୟାରେକ୍ଟରିଷ୍ଟିକ୍ ହେଲା ତାର ସେଣ୍ଟରରେ ଟେମ୍ପରେଚର ଅଧିକା ରହିବା ଦରକାର, ଆଉଟ୍ ସାଇଡ଼୍ରେ ଟେମ୍ପରେଚର କମ୍ ରହିବା ଦରକାର। କେମିତି ଟେମ୍ପରେଚର ଫେଭରେବୁଲ୍ ରହୁଛି ଓଡ଼ିଶା ଉପକୂଳରେ ଯେତେବେଳେ ଆସିବ 23 ତାରିଖ ପରେ, ସେତେବେଳେ ଯାଇ ଦେଖିଲେ ଯାହା କହିହେବ। ଏବେ କିନ୍ତୁ କହିହେବନି, କାରଣ
ସାର୍, ଓଡ଼ିଶାର ଯେଉଁଭଳି ଭାବରେ ପାଣିପାଗ କଣ୍ଡିସନ ରହିଛି ଏବଂ ପ୍ରି ମନସୁନ୍ ପୋଷ୍ଟ ମନସୁନରେ ଯେଉଁଭଳି ଭାବରେ ବାତ୍ୟା ସୃଷ୍ଟି ଆସିଥାଏ, କୋଉ କୋଉ କାରକ ସବୁ ରହିଥାଏ ଯୋଉ କାରକ ଗୁଡ଼ିକ ବର୍ତ୍ତମାନ ବାତ୍ୟା ପାଇଁ ସୁହାୟକ ହେଉଛି ବା ସହାୟକ ହେଉଛି ଆମେ କହିପାରିବା?
ନା, ସେଥିପାଇଁ ଆପଣଙ୍କର ପ୍ରି ମନସୁନ୍ ବାତ୍ୟା ଅପେକ୍ଷା ପୋଷ୍ଟ ମନସୁନ୍ ବାତ୍ୟା ବହୁତ ଭୟଙ୍କର ହେଇଥାଏ, କାରଣ ଟେମ୍ପରେଚର ଆଉଟ୍ ସାଇଡ଼୍ରେ କମ୍ ରହିଥାଏ। କିନ୍ତୁ ପ୍ରି ମନସୁନ୍ ବେଳେ ଆଉଟ୍ ସାଇଡ଼୍ ଟେମ୍ପରେଚର ଅଧିକ ରହିଥାଏ। ଯଦି ସାଇକ୍ଲୋନ୍ ସେଣ୍ଟର ଟେମ୍ପରେଚର ବାହାର ଟେମ୍ପରେଚର ଅପେକ୍ଷା କମ୍ ରହିଗଲା, ସାଇକ୍ଲୋନ୍ ଅଧିକ ଘନୀଭୂତ ହୋଇପାରିବନି। ଯଦି ବାହାର ଟେମ୍ପରେଚର କମ୍ ରହିଲା, ସାଇକ୍ଲୋନ୍ ଘନୀଭୂତ କଣ୍ଟିନ୍ୟୁ ରଖିବ। ସେଥିପାଇଁ ସାଧାରଣତଃ ପୋଷ୍ଟ ମନସୁନ୍ ସାଇକ୍ଲୋନ୍ଟା ଅଧିକ ମାନେ ଡିଭାଷ୍ଟେଟିଂ ହେଇଥାଏ compare to pre monsoon cyclone.
ତ ଆମେ କହିପାରିବା କ'ଣ କ'ଣ କାରକ ସବୁ ସାର୍ ରହିଥାଏ, ଯେମିତି ସମୁଦ୍ର ମଧ୍ୟରେ ବାୟୁମଣ୍ଡଳରେ କ'ଣ ସବୁ କାରକ ରହିଥାଏ ଯାହା ବାତ୍ୟାକୁ ବଳ ଗୋଟାରେ ସମର୍ଥନ ହୁଏ ବା ସହାୟକ ହୁଏ?
ବାୟୁମଣ୍ଡଳ ତଳ ଭାଗରେ ଗୋଟେ ଜାଗାରେ ଏୟାର ମାସ୍ ଆସି, କାରଣ ଯେଉଁଠି ଲଘୁଚାପ ସୃଷ୍ଟି ହେଉଛି ମାନେ ବାୟୁମଣ୍ଡଳ ସେଠି ଏୟାର ମାସ୍ କମିଯାଉଛି।
ତାକୁ ଫିଲ୍ଅପ୍ କରିବା ବାୟୁମଣ୍ଡଳ ପ୍ରପର୍ଟି ହେଲା ତାକୁ ସମାନତା କରିବ। ଚାରିପାଖରେ ହାଇ ପ୍ରେସର ରହୁଛି, ସେଠିକି ପବନର ସ୍ପିଡ଼ ଅଧିକ ବେଗରେ କରିବ, ଯେତେ ସେଠି କମ୍ ହେବ। କିନ୍ତୁ ସେତେବେଳେ ବାୟୁ ଏୟାର ମାସଟା ଉପରକୁ ଯିବ, ଉପରୁ ବି କିଛି ଆଉଟଫ୍ଲୋ ଷ୍ଟ୍ରଙ୍ଗ ଥିବା ଦରକାର। ଯଦି ଉପରେ ଆଉଟଫ୍ଲୋ ଷ୍ଟ୍ରଙ୍ଗ ନଥିବ, ସେ ଧୀରେ ଧୀରେ ପ୍ରେସର ବଢ଼ିଯିବ, ତାହେଲେ ସାଇକ୍ଲୋନ୍ ଦୁର୍ବଳ ହେଇଯିବ। ସେଥିପାଇଁ ଆଉଟଫ୍ଲୋ ଷ୍ଟ୍ରଙ୍ଗ ଥିବା ଦରକାର। ତିନିଟା ଫ୍ୟାକ୍ଟର ରହୁଛି। ଗୋଟେ ହେଲା ସମୁଦ୍ର ପତନ ତାପମାନ 26.5 ଡିଗ୍ରୀ ସେଲସିୟସ୍ ଅଧିକା ଥିବା ଦରକାର, 12 କିଲୋମିଟର ହାଇଟ୍ରେ ଆଉଟଫ୍ଲୋ ଷ୍ଟ୍ରଙ୍ଗ ଥିବା ଦରକାର, ଆଇଦର ପୋଲ୍ ୱାର୍ଡ଼ ହେଉ ବା ଇକ୍ୱେଟର ୱାର୍ଡ଼ ହେଉ। ତା ଛଡ଼ା ଆପଣଙ୍କର ଆଉ ଗୋଟେ ରହୁଛି ୱିଣ୍ଡ ସିୟର, ବାୟୁମଣ୍ଡଳ ତଳଭାଗ 1.5 କିଲୋମିଟର ଆଉ 12 କିଲୋମିଟର ହାଇଟ୍ ଭିତରେ ୱିଣ୍ଡର ସ୍ପିଡ଼ କମ୍ ଥିବା ଦରକାର। କାରଣ ଯେଉଁ ହିଟ୍ଟା ଜେନେରେଟ୍ ହେବ ନ୍ୟାଚୁରାଲ୍ ପ୍ରୋସେସର, ଯେଉଁଟା ଲାଟେଣ୍ଟ ହିଟ୍ କହୁଛନ୍ତି, କଣ୍ଡେନ୍ସ ଯେଉଁଟା କଣ୍ଡେନସେସନ୍ ହେଲା ପରେ ଜଳୀୟ ବାଷ୍ପଟା, ଯେଉଁ ନ୍ୟାଚୁରାଲ୍ ହିଟ୍ଟା ଯେଉଁ ଆସିବ ଲାଟେଣ୍ଟ ହିଟ୍ଟା, ସେ ଯେମିତି କମ୍ ଏରିଆରେ ରହିବ। ଲାର୍ଜ ଏରିଆ ରହିଲେ ସାଇକ୍ଲୋନ୍ ଘନୀଭୂତ କରିଦେବନି। ସେଟା ୱିଣ୍ଡର ସ୍ପିଡ଼ କମ୍ ଥିବା ଦରକାର। ଏଗୁଡ଼ା ସବୁ 22 ତାରିଖ ବେଳକୁ ହିଁ ସ୍ପଷ୍ଟ ଭାବରେ ଜାଣିହେବ, ଏତେ ଆଗରୁ ତାର ଚିତ୍ର ସ୍ପଷ୍ଟ ହୋଇପାରିବନି।